ସମ୍ବଲପୁର ଜିଲ୍ଲା ସୁବର୍ଣ୍ଣପାଲି ହାଟପଦାରେ ଚାଲିଛି ପଞ୍ଚଦଶ ଆଞ୍ଚଳିକ ଧନୁଯାତ୍ରା ମହୋତ୍ସବ। ମହାରାଜା କଂସଙ୍କର ରାଜୁତିରେ ଥରହର ହୋଇଉଠିଛି ମଥୁରା କଟକ। କୃଷ୍ଣ ବଳରାମଙ୍କୁ ନିହତ କରିବାକୁ ମହାରାଜା ତାଙ୍କ ରାଜ୍ୟର ମହାବଳୀ ରାକ୍ଷସ ରାକ୍ଷସୀ ପଠାଉଛନ୍ତି। ଛୋଟ ବାଳ କୃଷ୍ଣ ବଳରାମଙ୍କ ହାତରେ ସେମାନଙ୍କର ନିଧନ ହେବାର ଖବର ମହାରାଜା କଂସଙ୍କୁ ବିଚଳିତ କରିଛି। ଅନ୍ୟପଟେ ଆଉ ଏକ ଯୋଜନା ପ୍ରସ୍ତୁତ କରି ଧନୁଯାତ୍ରାର ଆୟୋଜନ କରିଛନ୍ତି ମହାରାଜ କଂସ। କଳାକାରଙ୍କର ନିଖୁଣ ଅଭିନୟ ଶୀତ ରାତିରେ ବି ଦର୍ଶକଙ୍କୁ ବାନ୍ଧି ରଖିଛି।
ଏ ନୁହେଁ ଧନୁଯାତ୍ରା, ଏ ହେଉଛି କପଟ ଯାତ୍ରା। କପଟରେ ବିନାଶିବାକୁ କୃଷ୍ଣ ବଳରାମ କରୁଅଛି କଂସ ମଧୁପୁରେ ଧନୁଯାତ୍ରା ଆୟୋଜନ।
ଛୋଟ ଥିବାବେଳେ ପୁତନାକୁ ବଧ, ବଡ଼ରେ ବକାସୁର, ଶକଟାସୁର, ଷଣ୍ଡାସୁର ବଧ ହେଇଛନ୍ତି।
ଗୋପାଳ ବାଳକମାନେ ସବୁ କରୁଛନ୍। ଆଉ ନନ୍ଦ ରାଜା ରାଣୀ ମଧ୍ୟ ସେ ନିଜେ ଆଉ ତାଙ୍କର କୃଷ୍ଣ ବଳରାମ ମଧ୍ୟ ତାଙ୍କର ପୁତ୍ରମାନେ ସେମାନେ। ଆଉ ଏଇଠି କାର୍ଯ୍ୟକ୍ରମଟା ହଉଛେ, କାଲି ମଥୁରାରୁ କଂସ ମହାରାଜ ଅକ୍ରୁରକୁ ପଠେଇଛନ୍ତି ତାଙ୍କର ଧନୁଯାତ୍ରା ଦେଖିବା ପାଇଁ ତାଙ୍କର ଭଣଜାମାନଙ୍କୁ।